Welcome to Creativity channel. Previous କ୍ଲାସ୍ରେ ଆମେ ପଢ଼ିଥିଲେ ପୋଷକର ପରିବହନ, ଉଦ୍ଭିଦରେ ପୋଷକର ପରିବହନ, ଉଦ୍ଭିଦରେ ଜଳର ପରିବହନ। ଉଦ୍ଭିଦରେ ଜଳର ପରିବହନ ମଧ୍ୟରେ ଆମେ ପଢ଼ିଥିଲେ ଯେ ଛୋଟ ଛୋଟ ଉଦ୍ଭିଦମାନଙ୍କର କିପରି ଜଳରେ ପରିବହନ ହେଉଛି, ଦେନ୍ ବଡ଼ ବଡ଼ ଉଦ୍ଭିଦମାନଙ୍କର କିପରି ଜଳର ପରିବହନ ହେଉଛି। ଦେନ୍ ପଢ଼ିବା ଯେ ମୁଁ କହିଥିଲି ଯେ ଛୋଟ ବହୁତ ଡେଙ୍ଗା ଗଛ, ଯେଉଁମାନେ କି ଶାଳ, ନଡ଼ିଆ ଏଇ ଟାଇପ୍ର ଯେଉଁ ତାଳ ଗଛ, ଏଗୁଡ଼ାକ ବହୁତ ହାଇଟ୍ ରହିଥାନ୍ତି। ଏଇ ଗଛ ଗୁଡ଼ାକ ୟା ଭିତରକୁ, ମାନେ ୟା ଉପରେ ଯାଇ ଜଳ କେମିତି ଯାଇକି ପହଞ୍ଚୁଛି, ଅଗ୍ରଭାଗରେ ଯାଇକି କେମିତି ଜଳ ପୋଷକର ପରିବହନ, ଜଳ କିପରି ଯାଇକି ଅଗ୍ରଭାଗରେ ପହଞ୍ଚୁଛି, ତା ବିଷୟରେ ଆଜି ପଢ଼ିବା। ଦେଖିବା କ'ଣ ଥିଲା ଯେ ସେ କହୁଛି ଯେ ଉଦ୍ଭିଦରେ ପହଞ୍ଚିବା ପାଇଁ, ଡେଙ୍ଗା ଉଦ୍ଭିଦରେ ଜଳ ଯାଇକି ପହଞ୍ଚିବା ପାଇଁ, ଅଗ୍ରଭାଗରେ ପହଞ୍ଚିବା ପାଇଁ ତିନୋଟି, ମାନେ କ'ଣ, ତିନୋଟି ତତ୍ତ୍ୱର ଅବଧାରଣା ହେଇଥିଲା, ଯାହାକୁ କୁହାଯାଏ କୌଶିକ ଆକର୍ଷଣ, ମୂଳଜ ଚାପ, ଆଉ ଗୋଟେ ହେଲା ସଂଶକ୍ତି ତତ୍ତ୍ୱ। କୌଶିକ ଆକର୍ଷଣ, ଯାହାକୁ କ୍ୟାପିଲାରି ଆଟ୍ରାକ୍ସନ୍ କହନ୍ତି। କ'ଣ ଦେଖିବା କୌଶିକ ଆକର୍ଷଣ? ଗୋଟିଏ କୌଶିକ ନଳୀ ବା କ୍ୟାପିଲାରି ଟ୍ୟୁବକୁ ଜଳରେ ବୁଡ଼ାଇଲେ କୌଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। କ'ଣ କହିଲା? କୌଶିକ ନଳୀ ଦେଇକି କ'ଣ ହେବ? ଯଦି ଗୋଟେ କୌଶିକ ନଳୀକି ଆମେ ଜଳରେ ବୁଡ଼େଇ ଦେବା, ତାହେଲେ କୌଶିକ ଆକର୍ଷଣ ଜନିତ ଚାପ ଯେ ତାପରେ ଯେଉଁ ଚାପ ପଡ଼ିବ, ସେ ଚାପ ଦେଇକି ଏବଂ ଜଳର ଉଚ୍ଚ ପୃଷ୍ଠତାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ। ଆମେ ଗୋଟେ ନର୍ମାଲି ଜାଣିଛନ୍ତି ଗୋଟେ ଜିନିଷ, ଗୋଟେ ଟ୍ୟୁବ୍ର ଜଳ କ'ଣ ହେବ? ଉପରକୁ ଉଠିବ। ଟ୍ୟୁବ୍ଟା ଯେତେ ମାନେ ସରୁ ହେବ, ଜଳ ସେତେ ଶୀଘ୍ର ମାନେ ସେତେ ଉପରକୁ ଉଠିପାରିବ। ଆଉ ଯେଉଁ ଟ୍ୟୁବ୍ଟା ଯେତେ ମୋଟା ହେବ, ଜଳର କ'ଣ ହେବ? ହ୍ରାସ ହେବ। ଜଳ କ'ଣ କି ସେତେ ଉପରକୁ ଉଠିପାରିବନି, ସେତେ ସ୍ପିଡ଼ଲି ବି ଉଠିପାରିବନି, ଆମେ ଜାଣିଛନ୍ତି। କିନ୍ତୁ ସେ ସେଇ କଥା କହୁଛି କ'ଣ, କୌଶିକ ଆକର୍ଷଣ ଜନିତ ଚାପ ପାଇଁ ଜଳର ପୃଷ୍ଠତାନ ଫଳରେ ଜଳ କୌଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ସେ ଯେଉଁ ମୁଁ କହିଲି ନଳୀର ବ୍ୟାସ, ଜଳଟା କେତେ ଉଚ୍ଚତାକୁ ବୃଦ୍ଧି ଉପରକୁ ଉଠିପାରିବ, ଜଳଟା କେତେ ଉଚ୍ଚତାକୁ ଯାଇପାରିବ, ସେଇଟା ତାର କାହା ଉପରେ ନିର୍ଭର କରିବ? ସେ ଯେଉଁ ନଳୀ, କୌଶିକ ନଳୀର ବ୍ୟାସ ଉପରେ। କୌଶିକ ନଳୀ ମୁଁ କହିଲି ଯେତେ ସରୁ ହେବ, ଦେନ୍ ଜଳ ସେତେ ଉପରକୁ ଉଠିବ। ଯେତେ ମାନେ କୌଶିକ ନଳୀର ଯେତେବେଳେ ଓସାରଟା ଯେତେ ଅଧିକ ହେବ, ସେତେବେଳେ ଜଳ କମ୍ ଉପରକୁ ଉଠିବ। ସେଇ କଥା ସେ କହୁଛି। ବ୍ୟାସ ଉପରେ, ନଳୀର ବ୍ୟାସ ଯେତେ ଛୋଟ ହୁଏ, ଜଳର ଉଚ୍ଚତା ସେତିକ ଅଧିକ ହୁଏ। ନଳୀର ଏଇଟା ଦେଖ, ଏଇ ପଏଣ୍ଟଟା, ନଳୀର ବ୍ୟାସ ଯେତେ ଛୋଟ ହେବ, ଉଚ୍ଚତା ସେତେ ଅଧିକ ହେବ। ଦେନ୍ କହିଲା କ'ଣ? ଜାଇଲେମ୍ କୌଶିକ ନଳୀ ସଦୃଶ। ଜାଇଲେମ୍ଟା ହେଉଛି କୌଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଜାଇଲେମ୍ ମଧ୍ୟ ଦେଇ କ'ଣ ହୁଏ? ଜଳ କୌଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। 1 ମିଲିମିଟର 100 ଭାଗରୁ ଏକ ଭାଗ ବିଶିଷ୍ଟ, ଏକ ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ସେ ଗୋଟେ କ'ଣ କି କାଲକୁଲେସନ୍ କରିକି ଦେଇଛନ୍ତି ଯେ ଆଗରୁ ବହୁତ ସାଇଣ୍ଟିଷ୍ଟ ମାନେ ଏସବୁ ବିଷୟରେ ବହୁତ କିଛି ପରୀକ୍ଷା ନିରୀକ୍ଷା କରାଯାଇଛି, ଯାହାଫଳରେ ଗୋଟେ ଦିଆଯାଇଛି, ଯଦି 100 ଭାଗରୁ ଗୋଟେ ଭାଗ ବିଶିଷ୍ଟ ଜାଇଲେମ୍ ନଳୀ ହେବ, ଯଦି ଗୋଟେ ଭାଗ 100 ଭାଗରୁ ଗୋଟେ ଭାଗର ଜାଇଲେମ୍ ନଳୀ ହେବ, ତାର କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରିବ। କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା, ତେଣୁ ଉକ୍ତ ନଳୀରେ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ। ତାମାନେ ଦେଖ, ସେ ଗୋଟେ ଭାଗ ବ୍ୟାସ ଯେତେବେଳେ ଥିଲା, ଗୋଟେ ଭାଗ ବିଶିଷ୍ଟ ବ୍ୟାସ ବିଶିଷ୍ଟ ଯେତେବେଳେ ଥିଲା, 3 ମିଟର ଯାଏଁ ଜଳ ଯାଉଥିଲା। ଯେତେ ସେଇଟା କମିକି 0.001 ହେଇଗଲା ବ୍ୟାସ, ଦେନ୍ ଜଳ ଦେଖ 10 ମିଟର ଉପରକୁ ଉଠିଲା। ଏ ପଏଣ୍ଟଟାକୁ ଇଏ କରିବ, ଜିରୋ ଟିସ୍ୟୁର ବ୍ୟାସ ମିଲିମିଟର ଊଣା, ତେଣୁ ଉକ୍ତ ନଳୀରେ 10 ମିଟର ପର୍ଯ୍ୟନ୍ତ ଜଳ ଉପରକୁ ଉଠିବ। ଦେନ୍ ଏଇଟା ଗୋଟେ ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀର କୌଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ଦେଖିବା ଦେନ୍ କ'ଣ ଦେଲା ତାପରେ। ଉଠିପାରିବ, ତାଠାରୁ ଅଧିକ ନୁହେଁ, ତାଠାରୁ ଅଧିକ ନୁହେଁ। ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର। ସେ କ'ଣ କହିଲା? ଛୋଟ ଛୋଟ କମ୍ ଉଚ୍ଚ ପାଇଁ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର। ତାମାନେ ସେ ଗୋଟେ ଦେଲା କ'ଣ କି ଏଇ ଯେଉଁ କୌଶିକ ଆକର୍ଷଣ ଜନିତ ଜଳ ଏଇ ଯେଉଁ କୌଶିକ ଆକର୍ଷଣ ଜନିତ, କୌଶିକ ଆକର୍ଷଣ ଯେଉଁ ଇଏଟା କ'ଣ, ସେ କ'ଣ କରିବ? ମାନେ ଛୋଟ ଛୋଟ ଉଦ୍ଭିଦ ପାଇଁ ଆପ୍ଲିକେବଲ୍ ନୁହେଁ କି ସେ ଯେଉଁ ବଡ଼ ଡେଙ୍ଗା ଗଛରେ ଯାଇକି ପହଞ୍ଚିଯିବ, ତା ପାଇଁ ଏଟା ଆପ୍ଲିକେବଲ୍ ନୁହେଁ। 10 ମିଟର ଭିତରେ ଗଛ ଉଚ୍ଚତା ବିଶିଷ୍ଟ ଗଛ ହେଲେ ତା ଭିତରେ ସମ୍ଭବପର। ସେଥିପାଇଁ ସେ ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୌଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଦେଖିବା ଅତି ଉଚ୍ଚ ବୃକ୍ଷ ପାଇଁ କ'ଣ। ସେ କ'ଣ ହେଲା କି ଗୋଟେ ଫାଷ୍ଟ ଆମେ ପଢ଼ିଥିଲେ କ'ଣ? ମୂଳଜ ଚାପ, ମୂଳଜ ଚେରର ମୂଳରେ ଯେଉଁ ମୂଳଜ ଚାପ ଯୋଗୁଁ କ'ଣ ହେଉଛି? ଗଛର ଉଦ୍ଭିଦର ସବୁ ଜଳର ପରିବହନ ହେଉଛି। ଆମେ ପଢ଼ିଥିଲେ ଜାଇଲେମ୍ ଦ୍ୱାରା ଜଳର ସବୁ ଅଂଶକୁ ଜଳର ପରିବହନ ହେଉଛି। ସେ ଅତି କ୍ଷୁଦ୍ର ଉଦ୍ଭିଦ, କିନ୍ତୁ ତାଠାରୁ ଟିକେ ଉଦ୍ଭିଦ ହେଲେ ସେମାନଙ୍କୁ କୌଶିକ ଆକର୍ଷଣ ଦରକାର। ଦେନ୍ ଆମେ ତାଠାରୁ ଅଧିକ ଦେଖିବା ମୂଳଜ ଚାପରେ କ'ଣ ହେଉଛି, ଯେଉଁଟାକି ରୁଟ୍ ପ୍ରେସର। କୌଣସି ଏକ ଉଦ୍ଭିଦ କାଣ୍ଡକୁ ଅଧାରୁ କାଟିଦେଲେ, ଆମେ ଜାଣିଛନ୍ତି, ଯଦି ଉଦ୍ଭିଦର ଗୋଟେ କାଣ୍ଡଟାକୁ ଅଧାରୁ କାଟିଦେବା, ତାର କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ହଁ, କାହିଁକି ନା ଜଳର ପରିବହନଟା ଅଲୱେଜ୍ ହେଉଥାଏ ନା। ଆମ ମଣିଷ ଶରୀରରେ ଯେମିତି ରକ୍ତର ପରିବହନ ଚାଲିଛି, ଆମେ ଯଦି ଆମ ହାତର କୌଣସି ଅଙ୍ଗିକାକୁ ଗୋଟେ କାଟିଦେବା, ଦେନ୍ ସେଠି କ'ଣ ହେବ? ବ୍ଲଡ଼ ବାହାରିବ ସାଙ୍ଗେ ସାଙ୍ଗେ। ସେମିତି ଉଦ୍ଭିଦର ଯଦି କୌଣସି ଅଂଶକୁ ଆମେ କାଟି ଦେଉଛନ୍ତି, ସେଥିରୁ କ'ଣ ବାହାରୁଛି? ସେଥିରୁ ଜଳ ବାହାରୁଛି। କାହିଁକିନା ଜଳର ଅନବରତ ପ୍ରବାହ ଚାଲିଛି ଉଦ୍ଭିଦ ମଧ୍ୟରେ। ସେଥିପାଇଁ ସେ କହୁଛି, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ସେ କ୍ଷତ ସ୍ଥାନରେ ଯେଉଁ ଅଂଶକୁ କାଟିଦେଲେ ସେଥିରୁ ଜଳ ପଦାର୍ଥ ବାହାରିଥାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ। ଏଇ ଯେଉଁ ହବା, ଏଇ ଯେଉଁ ଜଳଟା ବାହାରୁଛି ଯେଉଁ କେଉଁଥିପାଇଁ, ମାନେ କେଉଁ ପାଇଁ ବାହାରୁଛି ନା ଏ ମୂଳଜ ଚାପ ପାଇଁ ବାହାରୁଛି। ଆମେ ଜାଣିଛନ୍ତି ଜଳର ଅନବରତ ପ୍ରବାହଟା କେମିତି ହେଉଛି? ମୂଳଜ ଚାପ ପାଇଁ ଏସବୁ ହେଉଛି। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ସେ ଯେଉଁ କାଟି ଦେଇଥିବା ଅଂଶଟାକୁ ସେଠି ଯଦି ଗୋଟେ ମାନୋମିଟର ଖଞ୍ଜିଦେବା, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ, ଯେଉଁ ମୂଳରୁ ଯେଉଁ ଚାପଟା ସୃଷ୍ଟି ହେଉଛି, ତେବେ ତାହାକୁ ଆମେ ମାପିପାରିବା ଯେ ସେ ମୂଳଜର କେତେ ଚାପ ସେଠି ସୃଷ୍ଟି ହେଉଛି, ଆମେ ତାକୁ ମାପିପାରିବା। ତାହେଲେ ଏଇଠି ଗୋଟେ ପଏଣ୍ଟ ମନେ ରଖିବ ଯେ ମାନୋମିଟର ସାହାଯ୍ୟରେ କ'ଣ କରାଯାଏ? ମାନୋମିଟର ସାହାଯ୍ୟରେ ମୂଳଜ ଚାପ, ମାନେ ଗଛର କଟା ଅଂଶ ଯଦି ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ମପାଯାଏ। ମୂଳଜ ଚାପକୁ ଆମେ ମାପିବା ପାଇଁ କ'ଣ କରନ୍ତି? ମାନୋମିଟର ବ୍ୟବହାର କରନ୍ତି। ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାକୁ ମପାଯାଏ। ତାପରେ କ'ଣ କହିଲା? ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ପାଇଁ ମୂଳଜ ଚାପ ଆବଶ୍ୟକ। ତାମାନେ କ'ଣ କହିଲା? ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଯଦି ସେ ଗୋଟେ କଥା ଦେଖ, ଯଦି ଆମେ କହୁଛନ୍ତି ଏଇଟା ଉର୍ଦ୍ଧ୍ୱ ପରିବହନ ପାଇଁ ଜଳର ମୂଳଜ ଚାପ ଆବଶ୍ୟକ ହେଉଛି, ତେବେ ଉଚ୍ଚ ଯେଉଁ ଗଛର ଉଚ୍ଚତା ଅଧିକ, ସେଗୁଡ଼ିକରେ କ'ଣ ହେବ? ଏଇ ଚାପର ପରିମାଣ ଅଧିକ ହେବା କଥା, କିନ୍ତୁ ସେମିତି ହୁଏ ନାହିଁ। ଏହା ଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେଇ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଦେଖାଯାଏ। ସେ କ'ଣ କହିଲା ଯେ ମୂଳଜ ଚାପ କେତେବେଳେ ସର୍ବନିମ୍ନ ହେବ? ଯେତେବେଳେ ଉଚ୍ଛେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଉଚ୍ଛେଦନ ପ୍ରକ୍ରିୟା ଯେତେବେଳେ ଷ୍ଟାର୍ଟ ହେବ, ମୂଳଜ ଚାପ କ'ଣ ହେବ? ସର୍ବନିମ୍ନ ହେଇଯିବ। ମୂଳରେ ଯେଉଁ ଚାପଟା, ଉଚ୍ଛେଦନରେ କ'ଣ ହେବ? ଜଳ ଉପରକୁ, ମାନେ ପତ୍ର ଉପରେ ଯାଇକି ଲାଗିକି ରହିବ ଯେ ଜଳର ଅତିରିକ୍ତ ଜଳ ରାଶି ଯେତେବେଳେ ଉଦ୍ଭିଦ ମଧ୍ୟରେ ହେଇଯିବ, ସେତେବେଳେ କ'ଣ ହୁଏ ନା ମୂଳଜ ଚାପ, ସେତେବେଳେ କ'ଣ ହୁଏ ନା ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଜଳ କିଛି ଜଳକୁ ବାହାର କରିଦିଏ, ଉଦ୍ଭିଦ କିଛି ଜଳକୁ ବାହାର କରିଦିଏ। କିନ୍ତୁ ଏଠି କ'ଣ ସେ କହିଲା? ଯେତେବେଳେ ଆମର ଉଚ୍ଛେଦନ ପ୍ରକ୍ରିୟାର ବେଗ ସର୍ବାଧିକ ହୋଇଯିବ, ଯଦି ଉଚ୍ଛେଦନ ପ୍ରକ୍ରିୟା ସର୍ବାଧିକ ଚାଲିଛି, ସେ ସମୟରେ ସର୍ବାଧିକ ଜଳ ଉପରକୁ ଉଠିବ, ଅଧିକ ମାତ୍ରାରେ ଜଳ ଉପରକୁ ଉଠିବ, ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ ବୋଲି କହିଲେ ଚଳେ। ତାମାନେ ଦେଖ କ'ଣ ହେଲା ଆମର, ଆମେ ଯଦି ମୂଳଜ ଚାପ କୌଣସି ଇମ୍ପାକ୍ଟ ପକେଇଲାନି ଆମର ଇଏ ଉପରେ, ଉଦ୍ଭିଦର ସେ ଯେଉଁ ପରିବହନ, ଆମର ଯେଉଁ ଡେଙ୍ଗା ଗଛମାନଙ୍କର ଯାଇକି ଜଳ ପହଞ୍ଚିବା ପାଇଁ, ଆମେ ଯେ ପଢ଼ୁଥିଲେ ଯେ ଡେଙ୍ଗା ଡେଙ୍ଗା ଗଛମାନଙ୍କର କେମିତି ଜଳର ପରିବହନ ହେଉଛି, ସେ ତ କହିଲା ଯେତେବେଳେ ଉଚ୍ଛେଦନର ହାର ବଢ଼ିଯାଉଛି, ଯେତେବେଳେ ଉଚ୍ଛେଦନ ହାର ବଢ଼ୁଛି, ସେତେବେଳେ ସର୍ବନିମ୍ନ ହେଇଯାଉଛି। କ'ଣଟା? ମୂଳଜ ଚାପ ଆମର ସର୍ବନିମ୍ନ ହେଇଯାଉଛି। ତାପରେ କହିଲା ସଂସକ୍ତି ତତ୍ତ୍ୱ। ଦେଖିବା କେଉଁ ତତ୍ତ୍ୱଟା ଯେ ଆମର ତାହା ପାଇଁ ସେ ଯେଉଁ ଇଏ ଉଦ୍ଭିଦ ପାଇଁ ଆପ୍ଲିକେବୁଲ୍ ଆମେ ଦେଖିବା। ଦେନ୍ ଆଇଲା ସଂସକ୍ତି ତତ୍ତ୍ୱ। ସଂସକ୍ତି ତତ୍ତ୍ୱ କ'ଣ କହିଲେ? କୋହେସନ୍ ଥିଓରି। ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଆମେ ଜାଣିଛନ୍ତି ଜଳର କ'ଣ ହେଇଥାଏ? ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ।
ଜଳର ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରର ବହୁ ପରିମାଣରେ ଜଳ କ୍ଷୟ ହୁଏ। ଏହି ପ୍ରକ୍ରିୟାରେ କ'ଣ ହୁଏ? ଆମେ ଜାଣିଛନ୍ତି, ଉଚ୍ଛେଦନ ପ୍ରକ୍ରିୟାରେ ଜଳର ଅତିରିକ୍ତ ଜଳ ବାହାର କରିଦିଆଯାଏ, ବାହାରି ହେଇଯାଏ। ତାହେଲେ କ'ଣ ହେବ? ଏଇ ଯେଉଁ ହେଉଛି, ଏଇ ଯେଉଁ ପ୍ରୋସେସଟା ହେଉଛି, ଆମର ସଂସକ୍ତି ତତ୍ତ୍ୱ କହୁଛି ଯେ ଏହି ଯେଉଁ ପ୍ରକ୍ରିୟା, ଉଚ୍ଛେଦନ ପ୍ରକ୍ରିୟା ଯୋଗୁଁ ଆମର କ'ଣ ହୁଏ? ଅଧିକ ପରିମାଣରେ ଜଳ କ୍ଷୟ ହୁଏ। ଜଳ ଅଧିକ ପରିମାଣରେ କ୍ଷୟ ହେଇଗଲେ ଖାଲି ହେବ କି? ଜଳ କ୍ଷୟ ହେଇଗଲା ମାନେ ଆମର କ'ଣ ଦରକାର? ସେଥିରୁ ସେଠିକୁ ପୁଣି ଜଳ ପହଞ୍ଚିବା ଦରକାର ନା। ଯଦି ଆମର ପତ୍ରରୁ ପତ୍ର ସାହାଯ୍ୟରେ ଜଳର କ୍ଷୟ ହେଇଯାଏ, ଉପରକୁ ଉପର ଅଂଶକୁ ଜଳ ବାହାରିଗଲା, କିନ୍ତୁ ପତ୍ର ପାଖରେ ପୁଣି ଯାଇକି ଜଳ ପହଞ୍ଚିବା ଦରକାର। ସେଇ କଥା ସେ କହୁଛି। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଯେତେବେଳେ ଉଚ୍ଛେଦନ ପ୍ରକ୍ରିୟା ହୁଏ, ଆମର କ'ଣ ହୁଏ? ପତ୍ରରେ ଉଚ୍ଛେଦନ ପ୍ରକ୍ରିୟାଟା ଦେଇକି ପତ୍ରର ଉପର ଅଂଶରେ ଜଳରାଶି ବାହାରିଯାଏ। ସେ ବାହାରିଗଲା ପରେ ସେ ଜଳ କ'ଣ ହୁଏ? ଜଳ କ୍ଷୟ ହେଇଗଲା ପରେ ପତ୍ର ଫଳକରେ କ'ଣ ହୁଏ? ବିସରଣ ଚାପ ଯୋଗୁଁ ସେ କ'ଣ କରିବ? ପତ୍ର, ସେ ଯେଉଁ ପତ୍ର ଫଳକ ଅଛି, ତାର ବିସରଣ ଚାପ ପାଇକି କ'ଣ କରିବ? ବିସରଣ ଚାପ କମିଯାଏ, ଜଳର ବିସରଣ ଚାପ କମିଯାଏ। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ର ଫଳକ ମଧ୍ୟକୁ ଗତି କରେ। ସେ କ'ଣ କରିବ? ଯେତେବେଳେ ପତ୍ର ଜଳ ବାହାର କରିଦେଲା, ପତ୍ରର ଜଳର ଆବସେନ୍ସ ଦେଖାହେଲା। ପତ୍ରର ଆବସେନ୍ସ ଦେଖାହେଲେ ସେ କ'ଣ କରିବ? ଶିରା ପ୍ରଶିରାରେ ଯେଉଁ ଜଳ ଅଛି, ତାକୁ କ'ଣ କରିବ? ସେ ନେଇଯିବ, ପତ୍ର ନେଇଯିବ। ପତ୍ର ଫଳକକୁ ଯେଉଁ ଶିରା ପ୍ରଶିରାରେ ଥିବା ଜଳ ନେଇଯିବ। ଦେନ୍ କ'ଣ ହେବ? ଜଳର ବିସରଣ ଚାପ କମିଯିବ। ଫଳରେ ଶିରା ଯେଉଁ ଅଂଶରୁ ଜଳ ବାହାରିଯିବ, ସେଥିରେ ବିସରଣ ଚାପ କମିଯିବ। କାହିଁକିନା ବିସରଣ ଚାପ, ଜଳର ମାତ୍ରା କମିଯିବ ମାନେ ବିସରଣ ଚାପର ମାତ୍ରା କମିଯିବ ନା। ତାହେଲେ ପତ୍ର ଫଳକରୁ ଜଳ ଯେତେବେଳେ ନେଇ, ପତ୍ର ଫଳକରୁ ଜଳ ଯେତେବେଳେ ଉପର ଅଂଶକୁ ବାହାରି ଯାଉଛି, ପତ୍ର ଫଳକରେ ବିସରଣ ଚାପ କମି ଯାଉଥିଲା। ଏବେ କ'ଣ ହେଲା? ପତ୍ର ଫଳକରେ ସିନା ବିସରଣ ଚାପ କମିଗଲା, ସେ ପତ୍ର ଫଳକ କ'ଣ କଲା? ଶିରା ପ୍ରଶିରାରୁ ଜଳକୁ ଶୋଷଣ କରିନେଲା। ଶିରା ପ୍ରଶିରାର କ'ଣ ହେବ? ଏବେ ଶିରା ପ୍ରଶିରାର ଦେଖାଯିବ ବିସରଣ ଚାପ କମିଯିବ। ପତ୍ର ଫଳକ ଓ ଶିରା ପ୍ରଶିରାର ପୂର୍ବାବସ୍ଥା ଆଣିବା ପାଇଁ ପୁଣି ସେ ପତ୍ର ଫଳକ ଆଉ ଦୁଇଟା ଶିରା ପ୍ରଶିରାର କ'ଣ ହେବ? ତାକୁ ଜଳକୁ ଆଣିବା ପାଇଁ, ପୂର୍ବାବସ୍ଥାକୁ ଆଣିବା ପାଇଁ ଜଳ କାଣ୍ଡର ଜାଇଲେମ୍ ଟିସୁରୁ ପତ୍ରର ଶିରା ପ୍ରଶିରାକୁ ଗତି କରେ। କ'ଣ ହେବ? ସେ ଯେଉଁ ଶିରା ପ୍ରଶିରାକୁ ଯାଉଥିଲା ଜଳ, ସିଏ କ'ଣ କରିବ? ତାର ଅଭାବଟାକୁ ପୂରଣ କରିବା ପାଇଁ ସିଏ କାଣ୍ଡରେ ଥିବା ଜାଇଲେମ୍ ଟିସୁରୁ ଶୋଷଣ କରିବ ଜଳକୁ। ଯେଉଁ କାଣ୍ଡରେ ଯେଉଁ ଜାଇଲେମ୍ ଟିସୁ ଅଛି, ସେ କ'ଣ କରିବ? ପତ୍ର କ'ଣ କରିବ ନା, ଯେଉଁ ଜଳ କାଣ୍ଡ ଆଉ କାଣ୍ଡରେ ଜାଇଲେମ୍ ଟିସୁରୁ ଶିରା ପ୍ରଶିରା ଜଳକୁ ଶୋଷଣ କରିନେବ। କାଣ୍ଡରେ ଥିବା ଜାଇଲେମ୍ର ଜଳଧାରା ଅକ୍ଷୁଣ୍ଣ ରହିବା ପାଇଁ କାଣ୍ଡରୁ ଯେତେବେଳେ ଜଳ ଶୋଷି ନେଲା ଶିରା ପ୍ରଶିରା, ସେ କାଣ୍ଡରେ ବି ଜଳ ରହିବା ଦରକାର। ସେ କ'ଣ କରିବ ନା, ସେ କାଣ୍ଡର ଜଳ ପୁଣି କ'ଣ କରିବ? ଅକ୍ଷୁଣ୍ଣ ରହିବା ପାଇଁ ସେ ଜଳ ମୂଳରୁ ଶୋଷିତ କରିବ। ଜଳ ଯେଉଁ ଆମର ରୁଟ୍ ରହିଛି, ସେଠୁ କ'ଣ କରିବ? ସେଠି ଜଳ ଶୋଷିବାରେ ସାହାଯ୍ୟ କରିବ। ରୁଟ୍ କେଉଁଠୁ ଶୋଷଣ କରିବ? ମାଟି ତଳୁ ଶୋଷଣ କରିବ। ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ସେ କ'ଣ ହେବ? ଯାଇ ଜଳଧାରା ଅକ୍ଷୁଣ୍ଣ ରହିବା ପାଇଁ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ଅର୍ଥାତ୍ ପତ୍ର ପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳର ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା। କ'ଣ ହେଲା ଏଠି? କ'ଣ କହିଲା ଆମର? କ'ଣ ହେଲା? ଏଇ ଯେଉଁ ଉଚ୍ଛେଦନ ପ୍ରକ୍ରିୟା ପାଇଁ ଆମର କ'ଣ ହେଉଛି? ଏଇ ଯେଉଁ ଉଚ୍ଛେଦନ ଜନିତ ଆକର୍ଷଣ ପାଇଁ କ'ଣ ହେଉଛି? ମୂଳରୁ ପୁରା ଜଳର ଉପର ଅଂଶ ଯାଏଁ କ'ଣ ହେଉଛି? ଜଳର ଗୋଟେ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଉଛି। ଯେମିତିକି ଆମର ପ୍ରଥମେ କ'ଣ ହେଲା? ମୂଳ ଅଂଶରୁ ଜଳ କାଣ୍ଡକୁ ଗଲା, କାଣ୍ଡରୁ ଶିରା ପ୍ରଶିରାକୁ ଯାଉଛି, ଶିରା ପ୍ରଶିରାରୁ ପତ୍ର ଫଳକକୁ ଯାଉଛି, ପତ୍ର ଫଳକରୁ ଉଚ୍ଛେଦନ ହେଇକି ବାହାରକୁ ବାହାରି ଯାଉଛି। ଦେନ୍ ୟା ଭିତରେ ଗୋଟେ କ'ଣ ରହିଲା? ନିରବିଚ୍ଛିନ୍ନ ଧାରା ପ୍ରବାହିତ ହେଲା। ଜଳର ଏଇ ଧାରାକୁ ଉଚ୍ଛେଦନ ସ୍ରୋତ ବା ଟ୍ରାନ୍ସପିରେସନ୍ କୁହାଯାଏ। ଏଇ ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। କ'ଣ ହେଲା ଏଇଟା? କ'ଣ ହେଲା ଏଇଟା? ଏଇ ଯେଉଁ ସ୍ରୋତଟା, ଏଇ ଯେଉଁ ଗୋଟେ ଚାଲିଛି, ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଏଠୁ ଜଳ କମିଲେ ତା ତଳ ଅଂଶରୁ ତା ଉପରକୁ ପାଖକୁ ଜଳ ଯାଉଛି। ଦେନ୍ ଏଇ ଯେଉଁ ଗୋଟେ ଚାଲିଛି, ଯେଉଁ ପ୍ରଭାବିତ ହେଇ ଚାଲିଛି, ଏଇଟା ଗୋଟେ ଟ୍ରାନ୍ସପିରେସନ୍ ପୁଲ୍, ଯେଉଁଟାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଏଇ ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ଏଇ ଜଳଧାରାଟା ଦୁଇଟା କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। କ'ଣ? ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ସେ କ'ଣ କହିଲା? ଯେତେ ସୂକ୍ଷ୍ମ ନଳୀ ହେବ, ଯଦି ନଳୀଟା ଯେତେ ସୂକ୍ଷ୍ମ, ମାନେ ସରୁ ନଳୀ ହେଇଥିବ, ସେଥିରେ କ'ଣ ହେବ? ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳଟା ଯଥେଷ୍ଟ ଅଧିକ ରହିବ। ଜଳ ଆଉ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼ିଯାଏ ନାହିଁ। ସେ କ'ଣ କହିଲା ନା, ସେ କହିଲା ଯେ କ'ଣ ହୁଏ?
ଜଳ ଆଉ ଯେତେବେଳେ ଆମର କ'ଣ ହେଲା, ଗୋଟେ ପଏଣ୍ଟ ହେଲା, କାହିଁକି ନା ତାଙ୍କର ଧାରାଟା ମାନେ ଛିନ୍ନ ହୁଏ ନାହିଁ। କାହିଁକି ନା ଗୋଟେ ହେଲା ସୂକ୍ଷ୍ମ ନଳୀ ଭିତରେ, ସୂକ୍ଷ୍ମ ନଳୀ ଯେହେତୁ ଥାଏ, ସେମାନଙ୍କର ଜଳମାନଙ୍କର ଯେତେ ଉଚ୍ଚ ଉଦ୍ଭିଦ ତାର ନଳିକା ସେତେ ସୂକ୍ଷ୍ମ, ଯେଉଁଥିପାଇଁ ସେଠି ଯାଇକି ଉପର ଅଂଶରେ ଜଳ ପହଞ୍ଚି ପାରୁଛି। ଯେଉଁ ଅତି ସୂକ୍ଷ୍ମ ନଳୀମାନଙ୍କ ମଧ୍ୟରେ ଜଳର କ'ଣ ହୁଏ, ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ଜଳ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ, ଜଳ ଆଉ ଜାଇଲେମ୍, ଯେଉଁ ଜାଇଲେମ୍ ଦେଇକି ଜଳ ଥରେ ଦେଖ, ଜଳଟା କ'ଣ କରୁଛି? ଜାଇଲେମ୍କୁ ଯାଉଛି। ଜାଇଲେମ୍କୁ ଗଲା ପରେ ସିଏ ବଡ଼ିର ସବୁ ଅଂଶକୁ, ତାର ଉଦ୍ଭିଦର ପ୍ରତ୍ୟେକ ଅଂଶକୁ ଜଳ ତାର ନେଇକି ପହଞ୍ଚେଇବ ଜାଇଲେମ୍ର କାମ। ସେ ଯେଉଁ ଜଳ ଆଉ ଜାଇଲେମ୍ ଭିତରେ ଯେଉଁ ଗୋଟେ ବଳ ରହୁଛି, ଜଳ ଯେତେବେଳେ ଜାଇଲେମ୍ ଭିତରକୁ ଯାଉଛି, ସେଠି ଗୋଟେ ବଳ କାମ କରେ, ଯାହାକୁ ଆମେ ସଂଲଗ୍ନ ବଳ ବୋଲି କହିଥାନ୍ତି। ଯେଉଁଟାକି ଆମର ଦୁଇଟା ବଳ ଥିଲା, ଗୋଟେ ହେଲା ସଂଶକ୍ତି ବଳ। ସଂଶକ୍ତି ବଳରେ କ'ଣ ହେଉଛି? ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ରହୁଛି। ସେ ସୂକ୍ଷ୍ମ ନଳିକା ଭିତରେ ଯେତେବେଳେ ଜଳ ଅଣୁ ପାସ୍ କରୁଛି, ସେଥିରେ କ'ଣ ହେଉଛି? ସେଠି ସଂଶକ୍ତି ବଳ ରହୁଛି। କିନ୍ତୁ ଜଳ ଜାଇଲେମ୍ ଦେଇକି ଯେତେବେଳେ ପ୍ରବାହିତ ହେଉଛି, ସେଠି ସଂଲଗ୍ନ ବଳ ରହୁଛି। ଜଳ ସର୍ବଦା ଜାଇଲେମ୍ ଭିତ୍ତି, ସେଇ ସଂଲଗ୍ନ ବଳ ଯୋଗୁଁ ଜଳ ଯେତେବେଳେ ଯାଇକି ଲାଗିକି ରହୁଛି ଆମର କାହା ସହିତ? ଜାଇଲେମ୍ ଭିତ୍ତି ସହ ଲାଗି ରହେ। ଏହା ଥରେ ଲାଗିଲେ ତା ସହଜରେ ସେଥିରୁ ଛାଡ଼ିଯାଏନି। ଥରେ ଯାଇକି ଯେତେବେଳେ ଜଳ ଜାଇଲେମ୍ ଭିତ୍ତି ସହ ଲାଗୁଛି, ସେ ସହଜରେ ଛାଡ଼ିଯିବ ନାହିଁ। ଉଦ୍ଭିଦର ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହଁ। ତେବେ ଏତିକି କୁହାଯାଇପାରେ ଯେ କୌଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ତଥା ପୋଷକ ପରିବହନ ସମ୍ଭବପର ହୋଇଥାଏ। ସେ ଯେ କ'ଣ କହିଲା, ଏଇ ଯେ ତିନିଟା ପ୍ରୋସେସ୍ ଆମେ ପଢ଼ିଲେ, ଆମେ କହିପାରିବାନି ଯେ ଏଇ ପ୍ରୋସେସଟା, ଏଇ ଗୋଟିଏ ପ୍ରୋସେସଟା ମାନେ ଉପଯୋଗୀ ସବୁ ଉଦ୍ଭିଦ ପାଇଁ, ସେମିତି କିଛି ନାହିଁ। ଏଇ ତିନିଟା ବଳକୁ ପ୍ରୟୋଗ କରି ଛୋଟ ଉଦ୍ଭିଦ, ବଡ଼ ଉଦ୍ଭିଦ, ତିନିଟା ଏଇ ଯେଉଁ ତିନିଟା ତତ୍ତ୍ୱ ଅଛି, ଏଇ ତିନିଟା ତତ୍ତ୍ୱକୁ ପ୍ରୟୋଗ କରିକି ସେ ତାଙ୍କର କ'ଣ କରନ୍ତି? ଜଳର ପରିବହନ, ପୋଷକର ପରିବହନ କରନ୍ତି। କୌଣସି ଏମିତି ଗୋଟେ ବଳ ନାହିଁ ଯେଉଁଟାକି, ତତ୍ତ୍ୱ ନାହିଁ ଯେଉଁଟାକି ମାନେ ପୁରା ଆପ୍ଲିକେବୁଲ୍ ହେଉଛି ସବୁ ଉଦ୍ଭିଦ ପାଇଁ, ଯେ ଏଇଠି ଗୋଟେ ପଢ଼ିଦେଲେ ଆମର ହେଇଯିବ ନା। କୌଶିକ ଆକର୍ଷଣ ଛୋଟ ଛୋଟ ଉଦ୍ଭିଦ ଆମେ ପଢ଼ିଗଲେ। ଦେନ୍ ଆସିଲା ଆମର କ'ଣ? ମୂଳଜ ଚାପ ପାଇଁ ଆମେ ପଢ଼ିଲେ ଯେ ମୂଳଜ ଚାପ, ମୂଳରୁ ଯଦି ଚାପ ସୃଷ୍ଟି ନ ହେବ, ଆମର ଉତ୍ସେଚନ ସ୍ରୋତ ହେଇପାରିବନି। ଉତ୍ସେଚନ ସ୍ରୋତ ନ ହେବା ଯାଏଁ ଉଚ୍ଚ ଉଦ୍ଭିଦରେ ଯାଇକି ପହଞ୍ଚିବା ଜଳର ପରିବହନ ସମ୍ଭବ ନୁହେଁ। ଦେନ୍ ଆମର ଆସିଲା କ'ଣ? ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ ରହି କହିପାରିବାନି ଆମେ ସଂଶକ୍ତି ତତ୍ତ୍ୱ ପୁରା ଟୋଟାଲ୍ ଯେ ସେଇ ଗୋଟିଏ ତତ୍ତ୍ୱ ଯେ ଆମର ଟୋଟାଲ୍ ମାନେ କ'ଣ କି ଜଳର ପରିବହନକୁ ଇଏ ବୁଝେଇବ, ମାନେ ଭଲ ଭାବରେ ଦର୍ଶାଇବ, ସେମିତି କହିପାରିବା ନାହିଁ। ଏଇ ତିନିଟି ଯାକ ବଳ, ଏଇ ତିନିଟି ଯାକ ତତ୍ତ୍ୱ ଏଇଟା ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ସେଥିପାଇଁ କୁହାଯାଇଛି, ସେଇଥିପାଇଁ କୁହାଯାଏ ଯେ କୌଶିକ ଆକର୍ଷଣ, ମୂଳଜ ଚାପ, ଏଇ ତିନିଟି ମିଳିତ ପ୍ରଭାବରେ ଉଦ୍ଭିଦର ଜଳ ପୋଷକର ପରିବହନ ସମ୍ଭବ। ଦେଖିବା, ଉଦ୍ଭିଦର ଜଳର ପରିବହନ ଦର୍ଶାଇବା ପାଇଁ ଏକ ପରୀକ୍ଷଣ ନିଆଯାଇଛି। ଗୋଟେ କୋନିକାଲ ଫ୍ଲାସ୍କରେ ନାଲି କାଳି ବା ସାଫ୍ରିନ୍ ରଙ୍ଗର ହରଗୌରା ଗଛ ଦେଖିଥିବ, ଏଇଟା ବହୁତ ଟାଇମ୍ର ଏକ୍ସପେରିମେଣ୍ଟ କରିକି ଦେଖାଯାଏ ସ୍କୁଲମାନଙ୍କରେ। କ'ଣ ହେଇଛି ନା, ତୁମେ ଗୋଟେ କ'ଣ କରିବ, ଗୋଟେ ହରଗୌରା ଗଛ ନେଇକି, ଆମେ ଯେତେବେଳେ ପଢ଼ୁଥିଲେ ସ୍କୁଲରେ ଆମର ଏକ୍ସପେରିମେଣ୍ଟ କରାଯାଇଥିଲା ଯେ ହରଗୌରା ଗଛକୁ ଗୋଟେ କ'ଣ କରିବ, କିଛି ରଙ୍ଗୀନ ସାଧା ଉପରେ କହିଲେ କିଛି ମାନେ ରଙ୍ଗୀନ ପାଣି ସହିତ ହରଗୌରା ଗଛକୁ ଯଦି ବୁଡ଼େଇକି ରଖିବ, ଦେନ୍ ସେ ଯେଉଁ ଜଳର ଶୋଷଣ ହେଉଥିବ, ସେ ଦେଖିବ ତା ଶିରା ପ୍ରଶିରା ଗୁଡ଼ାକ ରଙ୍ଗ ହେଇଯାଇଥିବ। ସେଇ ପ୍ରୋସେସଟାକୁ ସେ କହିଛି ବୁଝେଇକି ଏଠି। କୋନିକାଲ ଫ୍ଲାସ୍କରେ ଅଧା ପାଣି ନିଅ, ସେଥିରେ 2-3 ବୁନ୍ଦା ନାଲି କାଳି ମିଶାଅ, ଦେଖ ପାଣିର ରଙ୍ଗ ଲାଲ ହୋଇଛି କି ନାହିଁ। ଗୋଟିଏ ହରଗୌରା ଗଛକୁ ସାବଧାନରେ ମାଟିରୁ ଚେର ସହ ଉପାଡ଼ି ନିଅ। ଏବେ ଚେରରୁ ମାଟି ଧୋଇ ଦିଅ। କନିକାଲ ଫ୍ଲାସ୍କରେ ଗଛଟିକୁ ସିଧା କରି ଠିଆ କରାହଉ, ଯେପରି ଚେର ନାଲି ପାଣିରେ ବୁଡ଼ି ରହିବ। 1 ଘଣ୍ଟା ପରେ ଦେଖିବ, ମୁଁ କହିଲି ପରେ ଲକ୍ଷ୍ୟ କରିବ, ହରଗୌରା ଗଛର କାଣ୍ଡ, ପତ୍ରର ଶିରା ପ୍ରଶିରା ନାଲି ହେବାରେ ଦେଖାଯିବ। କାହିଁକିନା ଜଳରେ ଆମେ ଜାଣିଲେ ପରିବହନ ହେଉଛି, ଜଳର ଅନବରତ ପରିବହନ ପ୍ରଭାବିତ ଚାଲିଛି ଯେହେତୁ, ସେ ଯେ ନାଲି କାଣି ପାଣି ଥିଲା ତାକୁ କ'ଣ କରିବ? ଉଦ୍ଭିଦ ଶୋଷଣ କରିନେବ, ଯାହାଫଳରେ ତା'ର ଶିରା ପ୍ରଶିରା ଆଉ କାଣ୍ଡ କ'ଣ ହେବ? ନାଲି ରଙ୍ଗ ହେଇଯିବ। କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ପର୍ଯ୍ୟବେକ୍ଷଣ ହରଗୌରା ଗଛର କାଣ୍ଡ ଶିରା ପ୍ରଶିରା ନାଲି ହେବାରେ ଦେଖାଯିବ। କନିକାଲ ଫ୍ଲାସ୍କରେ ଥିବା ନାଲି ପାଣି ଚେର ଦ୍ୱାରା ଶୋଷିତ ହୋଇ ଗଛର କାଣ୍ଡ ଓ ପତ୍ରରେ ଶିରା ପ୍ରଶିରା ମଧ୍ୟକୁ ପରିବାହିତ ହୋଇଛି। ଏଥିରେ ଜଣାଗଲା ଯେ ଉଦ୍ଭିଦର ଜଳର ପରିବହନ ହୋଇଥାଏ। ଉଦ୍ଭିଦର ଜଳର ପରିବହନକୁ ଦର୍ଶାଇବା ପାଇଁ ସେ ଏଇ ପ୍ରୋସେସଟା କ'ଣ କହିଲା, ବୁଝେଇଲା ଯେ ହରଗୌରା ଗଛକୁ ନେଇକି ତୁମେ ପରୀକ୍ଷା କରିକି ଦେଖିପାରିବ ଘର ପାଖରେ ବି। ଏଥିରୁ ଜଣାପଡ଼ୁଛି ଯେ ଉଦ୍ଭିଦରେ ଜଳର ପରିବହନ ହେଉଛି। ଉଦ୍ଭିଦରେ ଯଦି ଜଳର ପରିବହନ ନ ହେବ, ଉଦ୍ଭିଦ ବଞ୍ଚିବନି। ମଣିଷର ଯଦି ବ୍ଲଡ଼ ସାର୍କୁଲେସନ୍ ନ ହେବ, ସେ କ'ଣ ବଞ୍ଚିବ କି? ସେ ବଞ୍ଚିବନି। ସେମିତି ଉଦ୍ଭିଦର ଜଳର ପରିବହନ ନହେଲେ ସେ ବି ବଞ୍ଚିବନି। ମଣିଷର ଜଳ ବି ନହେଲେ ମଣିଷ ବଞ୍ଚିବନି। ଏବେ ଦେଖିବା ମଣିଷ ଶରୀରର ପରିବହନ ସଂସ୍ଥା। ଆମେ ପଢ଼ିଦେଲେ ଉଦ୍ଭିଦର, ପଢ଼ିଦେଲେ ଜଳର ପରିବହନ, ପୋଷକର ପରିବହନ, ତା ପାଇଁ ଯେ ତତ୍ତ୍ୱ ଥିଲା ଆମେ ତାକୁ ଡିଟେଲ୍ସ ପଢ଼ିଲେ। ଦେନ୍ ଆଜି ପଢ଼ିବା ମଣିଷ ଶରୀରର ପରିବହନ ସଂସ୍ଥା। ଆମେ ପରିପାକ କ୍ରିୟା ଦ୍ୱାରା ଖାଦ୍ୟ ଓ ଜଳ ଆହରଣ କରିଥାଉ। ଆମେ ଜାଣିଛନ୍ତି, ଆମେ ଖାଦ୍ୟ ପରିପାକ ପ୍ରକ୍ରିୟା ଦ୍ୱାରା ଗ୍ରହଣ କରିଥାଉ। ଶ୍ୱାସକ୍ରିୟା ସାହାଯ୍ୟରେ ଅମ୍ଳଜାନ ସଂଗ୍ରହ କରିଥାଉ। ଶ୍ୱାସକ୍ରିୟା ଦ୍ୱାରା କ'ଣ ହୁଏ? ଆମେ ଅମ୍ଳଜାନ ସଂଗ୍ରହ କରିଥାଉ, ଅଙ୍ଗାରକାମ୍ଳ ବାହାର କରିଦେଇଥାଉ। ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ସବୁ କାର୍ଯ୍ୟ ପାଇଁ ଆମ ଶରୀର ଡାଇଜେସନ୍ କରିବା ପାଇଁ ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ରେସ୍ପିରେସନ୍ କରିବା ପାଇଁ ରେସ୍ପିରେଟରୀ ସିଷ୍ଟମ୍ ରହିଛି, ରିପ୍ରଡକ୍ସନ୍ କରିବା ପାଇଁ ରିପ୍ରଡକ୍ଟିଭ୍ ପାର୍ଟ ରହିଛି, ଆଉ ଏକ୍ସକ୍ରିଏସନ୍ କରିବା ପାଇଁ ଏକ୍ସକ୍ରିଏଟରୀ ପାର୍ଟ ରହିଛି। ସେଇ କଥା କହୁଛି, ଉପରୋକ୍ତ କାର୍ଯ୍ୟମାନ ପାଇଁ ଆମ ଶରୀରରେ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଫୁସଫୁସରେ ଅମ୍ଳଜାନ ସଂଗ୍ରହ କରେ। ହଜମ ହୋଇଥିବା ଖାଦ୍ୟ କ୍ଷୁଦ୍ରାନ୍ତର ଅବଶୋଷିତ ହୋଇଥାଏ। ସଂଗୃହୀତ ଅମ୍ଳଜାନ, ଅବଶୋଷିତ ଖାଦ୍ୟ, ଜଳ, ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍, ୟୁରିଆ ଆଦି ବର୍ଜ୍ୟବସ୍ତୁ, ଅନ୍ୟ ପଦାର୍ଥ ପରିବହନ ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ପହଞ୍ଚି ଯାଇଥାଏ। ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ। ଆମେ ପଢ଼ିବା, ସେ ଏବେ କହିଲା ପରିବହନ ପାଇଁ ରକ୍ତ ହେଉଛି। ଆମେ ଯେମିତି ଉଦ୍ଭିଦର ପରିବହନ ପାଇଁ ତାର ଜଳ ପ୍ରମୁଖ ଥିଲା, ଆମର ସେମିତି ରକ୍ତ ସାହାଯ୍ୟରେ ଆମର ପରିବହନ ହୋଇଥାଏ ସବୁ ଜିନିଷ। କ'ଣ ହୁଏ? ଆମର ଆମେ ଖାଉଥିବା, ଆମେ ଯେ ଖାଦ୍ୟ ଖାଉଛନ୍ତି, ସେସବୁ ଶୋଷିତ ହେଇକି, ତା ଦରକାର ଜିନିଷ ଶୋଷିତ ହେଇକି ଆମ ଶରୀରରେ ଥିବା ଜଳରେ ମିଶୁନାହିଁ, ସେ ଆମ ଶରୀରରେ ଥିବା ରକ୍ତରେ ମିଶୁଛି। ରକ୍ତ ଦ୍ୱାରା ସେ ପରିବହନ ହେଇକି ଆମ ଶରୀରର ବିଭିନ୍ନ ଅଂଶକୁ ପହଞ୍ଚୁଛି। କିନ୍ତୁ ଉଦ୍ଭିଦର କ'ଣ ହେଉଥିଲା? ଉଦ୍ଭିଦକୁ କାଟିଦେଲେ ତାର ରକ୍ତ ବାହାରୁଛି କି? ତାର ରକ୍ତ ନାହିଁ। ଯେହେତୁ ତାର ରକ୍ତ ନାହିଁ, ତାର ଯାଇକି ଜଳ ଦ୍ୱାରା ସବୁ ଆବଶ୍ୟକ ଉପାଦାନ ଜଳ ଦ୍ୱାରା ଟ୍ରାନ୍ସଫର, ମାନେ କ'ଣ ହୁଏ, ଜଳ ଦ୍ୱାରା ପରିବାହିତ ହେଇକି ଯାଇକି ଚାରିଆଡ଼େ ପହଞ୍ଚୁଥିଲା। କିନ୍ତୁ ମଣିଷର ସେଇଟା କ'ଣ ହୁଏ? ରକ୍ତ ଦ୍ୱାରା ପରିବାହିତ ହେଇକି ଯାଇକି ପହଞ୍ଚିଥାଏ। ସଂସ୍ଥା ଦ୍ୱାରା ଶରୀରର ଗୋଟିଏ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତରେ ପହଞ୍ଚିଥାଏ। ଦେଖିବା ଏବେ, ସେ କହିଲା, ଏବେ ଦେଖିବା ବହିରେ ଟିସ୍ୟୁ ସିଷ୍ଟମ୍ ବିଭାଗରେ ଦିଆଯାଇଛି। ଆମେ ପଢ଼ିଥିଲେ 9 କ୍ଲାସ୍ରେ। ଦେଖିବା ଟିସ୍ୟୁ ସିଷ୍ଟମ୍ରେ ଦିଆଯାଇଛି ୟା ବିଷୟରେ। ଏଇ ଯେଉଁ ପଢ଼ିବା, ଏଇ ଯେଉଁ ପରିବହନ ସଂସ୍ଥାଟା, ସେ କହୁଛି ଜୀବବିଜ୍ଞାନ ଟିସ୍ୟୁ ସିଷ୍ଟମ୍ରେ ରକ୍ତ ବିଷୟରେ ଆଲୋଚନା କରାଯାଇଛି। ଏଇ ଯେଉଁ ରକ୍ତର ପରିବହନ ହେଉଛି, ୟା ବିଷୟରେ 9 କ୍ଲାସ୍ରେ ପଢ଼ିଥିଲେ ଆମେ। ଦେନ୍ ଆମେ ଦେଖିବା ଏବେ ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି। ବ୍ଲଡ଼ ସାର୍କୁଲେସନ୍ କ'ଣ କେମିତି ହେଉଛି ଆମେ ଏବେ ଦେଖିବା। କ'ଣ କହିଲା? ବ୍ଲଡ଼ ସାର୍କୁଲେସନ୍, ରକ୍ତ ସଞ୍ଚାଳନ। ଶରୀରର ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ରକ୍ତ ଯେମିତି ଉଦ୍ଭିଦର ଆମେ କହୁଥିଲେ କ'ଣ ରହିଛି ରେ, ଏତେ ବ୍ୟାସ ବିଶିଷ୍ଟ ନଳୀ ମଧ୍ୟରେ ଏତିକି ମିଟର ପର୍ଯ୍ୟନ୍ତ ଜଳ ଯାଇପାରୁଛି, ସେସବୁ ନଳିକା ରହିଛି। ସେମିତି ଆମ ଶରୀରର ରକ୍ତ ପରିବହନ ହେବା ପାଇଁ କ'ଣ ରହିଛି? ବିଭିନ୍ନ ଶିରା ପ୍ରଶିରା ରହିଛି, ଯାହାକୁ ଭେନ୍ ଆର୍ଟାରୀ ବୋଲି କୁହନ୍ତି ବା ବ୍ଲଡ଼ ଭେସେଲ୍, ଏସବୁ ରହିଛି। ଆମେ ଦେଖିବା ଶରୀରର ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ ରକ୍ତବାହିନୀ ବା ବ୍ଲଡ଼ ଭେସେଲ୍ ବୋଲି କୁହାଯାଏ। ଏହି ନଳୀ ଗୁଡ଼ିକର ଶରୀରର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି। ଏହି ନଳୀ ଗୁଡ଼ିକ କ'ଣ? ଶରୀରର ସଂସ୍ଥାର ଏକ ମୁହାଁ ରାସ୍ତା ପରି। କାହିଁକିନା ଯଦି ବ୍ଲଡ଼ ଫ୍ଲୋଟା ଆମର ଗୋଟେ ମାନେ ଗୋଟେ ଦିଗରେ ନ ହେଇକି ଯଦି ରିବେକ୍ କରିବ, ଆଉ ସେଇଟା କ'ଣ ହେବ? ଇଏ ବ୍ଲଡ଼ ସାର୍କୁଲେସନ୍, ଯାହା ବ୍ଲଡ଼ ସାର୍କୁଲେସନ୍ ଯେ ରାସ୍ତା ଦେଇକି ଯିବ, ସେ ରାସ୍ତା ଦେଇକି ଆଉ ଆସିବନି। ତାର ସାର୍କୁଲେସନ୍ କି ଅଲଗା ବାଟ ଦେଇକି ଯିବାର ରାସ୍ତା ଅଛି, କିନ୍ତୁ ଯେ ବାଟେ ବ୍ଲଡ଼ ଯିବ, ସେ ବାଟେ ବ୍ଲଡ଼ କେବେ ରିଟର୍ଣ୍ଣ କରିବନି। ତାର ମୁହଁଟା ଗୋଟେ ଏକ ମୁହାଁ ରାସ୍ତା ପରି। ବ୍ଲଡ଼ ସେପଟେ ଯାଇଛି ମାନେ ସେପଟେ ଆଉ ରିଟର୍ଣ୍ଣ କରିବନି, ଅଲଗା ରାସ୍ତା ଦେଇକି ସେ ରିଟର୍ଣ୍ଣ କରିବ। ସେପଟେ ରିଟର୍ଣ୍ଣ କଲେ କରିପାରିବନି। କରିଲା ମାନେ କ'ଣ ହେବ କି ଆମର ଇଏ ଭେନ୍ କି ଆର୍ଟେରୀ ଯାହା ଅଛି ସିଏ ନଷ୍ଟ ହେଇଯିବ, ଯେଉଁଟାକି ନଷ୍ଟ ହେଇଗଲା ପରେ ଆମ ଶରୀରର ବହୁତ କ୍ଷତି ହେବ। ଦେନ୍ ବ୍ଲଡ଼ର ଯେଉଁ ଫ୍ଲୋଟା ରହିଛି, ସେ ଏକ ମୁହାଁ ରାସ୍ତା ପରି। ହିସାବ କରି ଦେଖାଯାଇଛି ଯେ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ସେ କ'ଣ କହିଲା ଯେ ଦେଖ, ହିସାବ କରିକି ଦେଖାହେଇଛି, 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହୋଇ ରହିଛି। ଆମେ ହିସାବ କରିକି ଦେଖାଯାଇଛି, ଆମେ ଜାଣିପାରୁନାହାନ୍ତି। ଶିରା ପ୍ରଶିରା ଆମର ଶରୀରରୁ ପ୍ରତି ଅଂଶରୁ ଯାଇକି ବିଛେଇ ହେଇକି ରହିଛି ନା, ତାକୁ ହିସାବ କରିକି ଦେଖିଛନ୍ତି ସାଇଣ୍ଟିଷ୍ଟ ମାନେ ଯେ ଏତିକି, ଯେଉଁମାନେ ଜୁଲୋଜିଷ୍ଟ ଅଛନ୍ତି ସେମାନେ ଦେଖିଛନ୍ତି ଏତିକି ଏତିକି ନଳିକା ଦେହ ସାରା ବିଛେଇ ହେଇକି ରହିଛି। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର। ଏବେ ଆଇଲା କ'ଣ? ଏଇ ଯେଉଁ ରକ୍ତବାହିନୀ, ରକ୍ତ ଯେଉଁ ମାନେ ବାହିକା, ରକ୍ତ ବାହିକା, ବାହିକା ଭାବରେ କାମ କରୁଛି। ରକ୍ତକୁ ଯିଏ ବାହିକା ଭାବରେ ନେଇକି ପହଞ୍ଚଉଛି, ତା ଭିତରେ ତିନି ପ୍ରକାରର, ଯଥା ଗୋଟେ ହେଲା ଧମନୀ, ମୁଁ ଏଠି କହୁଥିଲି ଆର୍ଟେରୀ, ଶିରା ଯେଉଁଟାକି ଭେନ୍, ଆଉ ଗୋଟେ ରକ୍ତ କୌଶିକ ଯାହାକି କ୍ୟାପିଲାରି। ଶିରା ଆଉ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ସେ କ'ଣ କହିଲା? ଶିରା ଆଉ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ, ଏ ଯେଉଁ ଶିରା ଆଉ ଧମନୀ ଭିତରେ କ'ଣ ହେଉଛି, ରକ୍ତ ସଞ୍ଚାଳିତ ହେଉଛି। ଏଥିରେ ରକ୍ତ ସଞ୍ଚାଳିତ କରିବା ପାଇଁ ହୃତ୍ପିଣ୍ଡ ଯେଉଁ ରହିଛି ଆମର, କହୁଛନ୍ତି ହୃତ୍ପିଣ୍ଡ, ସେ କ'ଣ କରେ? ଗୋଟେ ପମ୍ପ ପରି ଅବିରାମ ଭାବରେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୌଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ସେ କ'ଣ କହିଲା? ଗୋଟେ ପଏଣ୍ଟ ନୋଟ୍ କର। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୌଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ସେ ଯେ ଆମେ ଜାଣିଲେ ଯେ ହୃତ୍ପିଣ୍ଡର ସଂକୋଚନ ଜନିତ, ଯେହେତୁ ଆମର ପମ୍ପ ଭଳିଆ କାର୍ଯ୍ୟ କରୁଛି, ତାର ସଂକୋଚନ ପ୍ରସାରଣ ହେଉଛି, ତାର ସଂକୋଚନ ଜନିତ ଚାପ ଯୋଗୁଁ ରକ୍ତ କୌଶିକ ମଧ୍ୟ ଦେଇ ରକ୍ତ ପ୍ରବାହିତ ହେଉଛି, ଧମନୀ ରକ୍ତ କୌଶିକ ଦେଇ ପ୍ରବାହିତ ହେଉଛି, ହେଇଛି ନିକଟରେ ପହଞ୍ଚିଲା। ଦେନ୍ କୋଷ ଅମ୍ଳ କ'ଣ କରିବ? ରକ୍ତରେ ଆମର କ'ଣ ଯିବ? ଅମ୍ଳଜାନ ମିଶିକି ଯିବ। କୋଷ ଅମ୍ଳଜାନ ଆଉ ଖାଦ୍ୟ, ଅନ୍ୟାନ୍ୟ ପଦାର୍ଥ, ଆବଶ୍ୟକ ପଦାର୍ଥ ମୁତାବକ ସଂଗ୍ରହ କରେ। ଆମର ଯାହା ବି ଆମେ ଖାଦ୍ୟ ଖାଆନ୍ତୁ କି ଯେତେ ବି ମିନେରାଲ୍ସ ଯାହା ବି ଥାଉ ନା, ସେ କ'ଣ ସବୁ ହେଉଛି ରେ, ସେ ଆମର ଯାଇକି ସବୁ ରକ୍ତ ମାଧ୍ୟମରେ ପହଞ୍ଚୁଛି। ରକ୍ତରୁ କ'ଣ କରୁଛି? ସେ ସବୁ ଶୋଷଣ କରିନେବ। କୋଷ ପାଖରେ ପହଞ୍ଚିଲା ପରେ କୋଷ ଅମ୍ଳଜାନ, ଅନ୍ୟାନ୍ୟ ପଦାର୍ଥକୁ ଆବଶ୍ୟକ ମୁତାବକ ସଂଗ୍ରହ କରିନେବ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ, ସେ ବ୍ୟବହାର ହେଲା ପରେ କୋଷରୁ ବାହାରିବ ଅଙ୍ଗାରକାମ୍ଳ, ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ପ୍ରଥମେ ଶିରା, ରକ୍ତକୌଶିକ ଓ ପରେ ଛୋଟ ଶିରା ଭେନ୍ୟୁଲ୍ସ ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ। ସେ କ'ଣ କହିଲା ଯେ ଆମେ ଏଇଠି ଦେଖିବା, ଆଜି ଏତିକି ଦେଖିବା। ସେ କ'ଣ କହିଲା? ଆମେ ଯେତେବେଳେ ଖାଦ୍ୟଟା ଧର ଖାଇଲେ, ଆମେ ଖାଦ୍ୟ ଅବଶୋଷିତ ହୋଇକି ରକ୍ତରେ ମିଶିଲା। ରକ୍ତରେ ମିଶିକି ସେ ଯାଇକି ରକ୍ତ ଆମର ନେଇକି ସେ ସବୁ ଖାଦ୍ୟ ପଦାର୍ଥ, ଅମ୍ଳଜାନଯୁକ୍ତ ରକ୍ତ ଯାଇକି ଆମର କ'ଣ କଲା? ସବୁ କୋଷ ନିକଟରେ ପହଞ୍ଚିଲା। କୋଷ ସେଗୁଡ଼ିକ ସଂଗୃହୀତ କରିକି କ'ଣ କରିବ? ସବୁ କୋଷ ସେଗୁଡ଼ିକ ସଂଗୃହୀତ କରିନେଲା। କରିସାରିଲା ପରେ ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର କରିଦେବ। କୋଷରେ ଯାହା ଦରକାର ଥିବ ତାକୁ ବ୍ୟବହାର କଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ, ସେ ଯେଉଁ କୋଷରୁ ବାହାରିବ, ତାକୁ ଏକୁ ବ୍ୟବହାର କରିବ ଯେତେବେଳେ, ସେଥିରୁ ଅଙ୍ଗାରକାମ୍ଳ ଯେଉଁ ବର୍ଜ୍ୟବସ୍ତୁ ବାହାରିବ, କୋଷ ବାହାରକୁ ଆସେ। ସେ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସିବ। ପ୍ରଥମେ ସେ ଯେଉଁ କ'ଣ କରିବ? ଶିରା ଦେଇକି ରକ୍ତ କୌଶିକ, ଯେଉଁଟାକି ଶିରାର ଯେଉଁ ରକ୍ତ କୌଶିକ ଅଛି, ଭେନସ୍ କ୍ୟାପିଲାରି, ପରେ ଛୋଟ ଶିରା ଭେନ୍ୟୁଲ୍ସ ଦ୍ୱାରା ସମସ୍ତ ସଂଗୃହୀତ ହୋଇ ସେସବୁ ବର୍ଜ୍ୟବସ୍ତୁ, ଅଙ୍ଗାରକାମ୍ଳ ସେସବୁ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରିବ। ଶିରାକୁ ପ୍ରବେଶ କଲା ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସିବ। ଧୀରେ ଧୀରେ କ'ଣ ହେବ? ସେସବୁ ଶିରା ମଧ୍ୟରେ ପ୍ରବେଶ କରିକି ହୃତ୍ପିଣ୍ଡ ଆଡ଼କୁ ଆସିଲା। ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ, ଶିରା ଉପରେ ଥିବା ପେଶୀର, ଶିରା ଉପରେ ଯେଉଁ ପେଶୀ ରହିଛି, ସେଥିରେ ସଂକୋଚନ ଓ ଶିଥିଳନ ଯୋଗୁଁ କ'ଣ ହେବ? ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହାଫଳରେ ରକ୍ତ ଶିରା ମାଧ୍ୟମରେ ପଛକୁ ଫେରିପାରେ ନାହିଁ। କାହିଁକିନା ଗୋଟେ ମୁହାଁ ରାସ୍ତା ଆମେ ପଢ଼ିଥିଲେ। ୱିଲିୟମ୍ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ମଣିଷ ଶରୀରର ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟେ ବାଟ ଦେଇଯାଏ, ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ ବା କ୍ଲୋଜ୍ଡ ସାର୍କୁଲେସନ୍ କୁହାଯାଏ। ଏଇ ଯେ ଆମେ ଦେଖିଲେ, ଏଇଟା କ'ଣ କି ଆମେ ବ୍ଲଡ଼ ସାର୍କୁଲେସନ୍ କେମିତି ହେଉଛି ଆମର ହାର୍ଟରେ, ଯେଉଁଟା ହୃତ୍ପିଣ୍ଡ ଅଛି, ହାର୍ଟରେ କେମିତି ବ୍ଲଡ଼ ସାର୍କୁଲେସନ୍ ହେଉଛି, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଖାଲି ସେ ଜଷ୍ଟ କହିଲା ଯେ କ'ଣ ହେଲା, ଆମର ସେ ଯେଉଁ କୋଷରେ ଯେଉଁ ବ୍ୟବହାର ହେଇସାରିଥିଲା ପରେ, ଦରକାରୀ ଜିନିଷ ବ୍ୟବହାର ହେଇସାରିଥିଲା ପରେ ବର୍ଜ୍ୟବସ୍ତୁ, ଯେଉଁ ଅଙ୍ଗାରକାମ୍ଳ ଆଉ ବର୍ଜ୍ୟବସ୍ତୁ, ସେସବୁ କୋଷ ବାହାରକୁ ଆସୁଥିଲା। କୋଷ ବାହାରକୁ ଆସିଲା ପରେ ସେ କ'ଣ କରୁଥିଲା? ପ୍ରଥମେ ଶିରା ରକ୍ତକୋଷିକ, ଧୀରେ ଧୀରେ ଛୋଟ ଶିରା ଭେନ୍ୟୁଲ୍ସ ଦ୍ୱାରା ସେସବୁ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରୁଥିଲା। ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସୁଥିଲା, ହୃତ୍ପିଣ୍ଡ ପାଖକୁ ଆସୁଥିଲା। ଏଇ ଯେଉଁ ସବୁ ପ୍ରୋସେସ୍ ଚାଲିଛି, ୟାକୁ ସବୁ କିଏ କରିଥିଲେ? ଏଇ ଯେଉଁ ୱିଲିୟମ୍ ହାର୍ଭେ ନାମକ ଜଣେ ସାଇଣ୍ଟିଷ୍ଟ ଅଛନ୍ତି, ୱିଲିୟମ୍ ହାର୍ଭେ, ସେ କ'ଣ କରିଥିଲେ ନା, ଆମ ଜଣେ ବ୍ରିଟିଶ ଡକ୍ଟର ସେ ଥିଲେ। ଆମ ଶରୀର ରକ୍ତ ସଞ୍ଚାଳନକୁ ପ୍ରଥମେ ଆବିଷ୍କାର କରିଥିଲେ। ଶରୀରରେ କେମିତି ରକ୍ତ ସଞ୍ଚାଳନ ହେଉଛି ତା ବିଷୟରେ ସେ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ଦେନ୍ ଆମେ ପଢ଼ିବା ନେକ୍ସଟ କ୍ଲାସ୍ରେ କେମିତି ପଢ଼ିବା ରକ୍ତ କେମିତି ଧମନୀରୁ ଧମନୀ ଦେଇକି ଯାଉଛି, ଶିରା ଦେଇକି କ'ଣ ହେଉଛି ରେ, ଶିରା ହୃତ୍ପିଣ୍ଡକୁ ଫେରି ଆସୁଛି। ଏ ଟୋଟାଲ୍ ପ୍ରୋସେସ୍ ପଢ଼ିବା। ଆମର ମଣିଷର ହାର୍ଟ ଯେ ଅଛି, ତାର ଚେମ୍ବର କେତେଟା, ରକ୍ତ କେମିତି ଡବଲ୍ ସାର୍କୁଲେସନ୍ ହେଉଛି, ଆମର ଡବଲ୍ ସାର୍କୁଲେସନ୍ ହେଉଛି ବ୍ଲଡ଼ର, ସେ ତା ବିଷୟରେ ଆମେ ପଢ଼ିବା। କେମିତି ସାର୍କୁଲେସନ୍ ହେଉଛି, କେଉଁ କପାଟିକା ସବୁ ରହିଛି ଭିତରେ, ସେ ଯେଉଁ ବ୍ଲଡ଼ ଆମର ଯେଉଁ ହାର୍ଟ ରହିଛି, ତା ଭିତରେ ସବୁ କପାଟିକା ରହିଛି, ସେ କେମିତି ମାନେ କ'ଣ କରୁଛି, ସେମିଲୁନାର ଭଲ୍ଭ ରହିଛି, ଯେମିତି ଆମର ରକ୍ତ ପ୍ରବେଶ କଲାବେଳେ ସେ କପାଟିକା ଖୋଲୁଛି, ତାପରେ ସେ କ'ଣ ହେଉଛି, ରକ୍ତ ସଞ୍ଚାଳିତ ହେଲା ପରେ ରକ୍ତ ବାହାରକୁ ଆସୁଛି। ଏ ଡିଟେଲ୍ସ ପ୍ରୋସେସ୍ ଆମେ ପଢ଼ିବା, ହାର୍ଟ ପଢ଼ିବା ଯେତେବେଳେ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ହାର୍ଟ ପଢ଼ିବା। ତା ଦେନ୍ ପଢ଼ିବା ଆମେ କ'ଣରେ ହାର୍ଟ ଟୋଟାଲି ପଢ଼ିବା, ତା ବିଷୟରେ ବ୍ଲଡ଼ ସାର୍କୁଲେସନ୍, ପ୍ରାୟ ବ୍ଲଡ଼ ସାର୍କୁଲେସନ୍ ପ୍ରୋସେସ୍ ଦେଇଛି, ତାକୁ ପଢ଼ିକି ସାରିବା। ଜୟ ଜଗନ୍ନାଥ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you so much.